ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପାଇଁ ଇତିମଧ୍ୟରେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ 37 ଦିନ ବିତିଯାଇଥିଲେ ମଧ୍ୟ ଦାବି ପୂରଣ ନ ହେବାରୁ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନରେ ଆଜି ଧର୍ମଗଡ଼ ଉପଖଣ୍ଡକୁ 12 ଘଣ୍ଟା ବନ୍ଦ କରାଯାଇଥିଲା। ଓଡ଼ିଶା ଓ ଛତିଶଗଡ଼କୁ ସଂଯୋଗ କରୁଥିବା ଜାତୀୟ ରାଜପଥକୁ ସିଲ୍ କରିବା ସଙ୍ଗେ ସଙ୍ଗେ ଭବାନୀପାଟଣା ମୁଖ୍ୟ ରାସ୍ତା ବଲଦିଆମାଲ, ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର ଓ ନୂଆପଡ଼ାକୁ ସଂଯୋଗ କରୁଥିବା ବିଜୁ ଫୋରୱେ ଆମ୍ପାନି ଓ ଗୋଲାମୁଣ୍ଡାଠାରେ ବନ୍ଦ କରିଥିବା ଦେଖିବାକୁ ମିଳିଛି। ନୂଆଖାଇ ଭେଟଘାଟ 2023 ଅନୁଷ୍ଠିତ। ଏଥିରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ନିର୍ବାହୀ ଅଧିକାରୀ, ଅଧ୍ୟାପକ ତଥା ସମ୍ପାଦକ ଯୁବ ରେଡ୍କ୍ରସ୍ ଡକ୍ଟର ପ୍ରବୀର କୁମାର ଦାସ, ଶିକ୍ଷକ ତଥା ସାହିତ୍ୟିକ ବିଜୟ କୁମାର ସାହୁ, ସାହିତ୍ୟିକ ରମେଶ ପ୍ରସାଦ ମେହେର, କଣ୍ଠଶିଳ୍ପୀ ସନ୍ତୋଷ କୁମାର ଦାସ, ସାମାଜିକ କର୍ମୀ କୃତିବାସ ପଲିଆ ଯୋଗଦେଇ ନୂଆଖାଇ ଭେଟଘାଟ ଉପଲକ୍ଷେ ସମସ୍ତ ବୌଦ୍ଧବାସୀ ଏବଂ ସମସ୍ତ କଳାକାରଙ୍କୁ ଶୁଭେଚ୍ଛା ବାର୍ତ୍ତା ରଖିଥିଲେ। ଏହି ଅବସରରେ ସ୍ୱରୂପ ପଟ୍ଟନାୟକ, ନାଟ୍ୟ ନିର୍ଦ୍ଦେଶକ, ଗବେଷକ ତଥା ସଂଯୋଜକ ଗେହ୍ଲାମା କଳା ନିକେତନ ଗୋପାଳକୃଷ୍ଣ ବେହେରା ପୁତୁଲି ବେଶରେ ଅତିଥିମାନଙ୍କୁ ସ୍ୱାଗତ କରୁଥିବା ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ସ୍ୱାଧୀନ କୁମାର ପରିଡ଼ା ଏବଂ ରମାକାନ୍ତ ପ୍ରଧାନ ଦାସକାଠିଆ ପରିବେଷଣ କରିଥିବା କଳାକାର ସାଲିଗାଁର ସୌମିତ୍ରୀ ବାଟିଆ ଏବଂ ବଡ଼ମାଲର କରୁଣାକର ବଗର୍ତ୍ତୀଙ୍କୁ ମୁଖ୍ୟ ଅତିଥି ଏବଂ ଅନ୍ୟ ଅତିଥିବୃନ୍ଦ ସମ୍ବର୍ଦ୍ଧିତ କରିଥିଲେ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଅଞ୍ଚଳରେ ବାଂଶପାଳ ମଦ କାଉଣ୍ଟରରୁ ଲାଇସେନ୍ସ ପ୍ରାପ୍ତ ଅଟେ। ହେଲେ ଦିନ ଦ୍ୱିପ୍ରହରେ ଏହି ମଦ ଦୋକାନରୁ ଏକ TVS bike number JH 06 G 163 ହେଲେ ଦିନ ଦ୍ୱିପ୍ରହରେ ଏହି ମଦ ଦୋକାନରୁ ଏକ TVS bike number JH 06 G 1673ରେ ଦୁଗ୍ଧ କ୍ଷୀର ବିକ୍ରି କଲା ଭଳି ବିଦେଶୀ ମଦକୁ ପ୍ରତ୍ୟେକ ଦିନ ଗାଁ ଗାଁରେ ପ୍ରତ୍ୟେକ ଦୋକାନକୁ ଯୋଗା ହେଉଛି। ଯାତ୍ରା ଗ୍ରାମର ମହିଳାମାନେ ଅନେକ ଥର ବାରଣା କରିଥିବା ସତ୍ତ୍ୱେ ଶୁଣିନଥିଲେ ବାଂଶପାଳ ମଦ କାଉଣ୍ଟର। ଆଜି ସକାଳୁ ବାଂଶପାଳ କାଉଣ୍ଟର ଯାତ୍ରା ଗ୍ରାମ ଦେଇ ବିଦେଶୀ ମଦ ନେଇ ଯାଉଥିବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ ଏବଂ ଖବର ପାଇ ନୟାକୋଟ ଥାନା ପୋଲିସ ପହଞ୍ଚି ଅବକାରୀ ବିଭାଗକୁ ଜଣାଇଥିଲେ। ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ସୂର୍ଯ୍ୟୋଦୟ ସେବାଶ୍ରମ ତରଫରୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବରିଷ୍ଠ ସମାଜସେବୀ ଶ୍ରୀଯୁକ୍ତ ମହେଶ୍ୱର ପୂଜାରୀ ଶ୍ରୀକ୍ଷେତ୍ର ମାର୍ଗ ଥାର୍ଡ ଲାଇନ୍ ବଞ୍ଚବେଣିଆ ହିଞ୍ଜିଳିକାଟୁ ମାନବ ସେବା ହିଁ ମାଧବ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୋରଡ଼ା ବ୍ଲକ ଖଜୁରୀପଲ୍ଲୀ, ବନ୍ଧଗୋଛା, ଜୟସିଂ, ଭେଜିପଲ୍ଲୀ, ନୁଣ୍ଡୁରିଗୁଡ଼ା, ବେଙ୍ଗେଇବନ୍ଧ ଏହିସବୁ ଗ୍ରାମଗୁଡ଼ିକରେ ବସ୍ତ୍ର ଓ ରାସନ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ଏଭଳି କାର୍ଯ୍ୟକ୍ରମ ସ୍ଥାନୀୟ ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ଆନନ୍ଦ ଉଲ୍ଲାସର ସହିତ ସାଧୁବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ 59 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ପ୍ରୀତି ସାହୁଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଧୋବାରୀ ପଞ୍ଚାୟତଠାରୁ ବାହାରି ପାଟପୁର, ଶିଖରପୁର ଓ ବାବନ୍ଦ ଗ୍ରାମ ପଞ୍ଚାୟତରେ ଶୋଭାଯାତ୍ରା କରି ବିପୁଳ ସମର୍ଥନ ପାଇଥିଲେ। ଏହି ପଦଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, କୃଷି ବିପଣନ ଓଡ଼ିଶାର ଅଧ୍ୟକ୍ଷ ସୁରେନ୍ଦ୍ର ପ୍ରଧାନ ଓ ଆର୍ଏଚ୍ଡିସିର ଅଧ୍ୟକ୍ଷ ଡି ବିଶ୍ୱନାଥ, ଗଞ୍ଜାମ ଜିଲ୍ଲା ଗ୍ରିଡ୍ ଅଧ୍ୟକ୍ଷ ପବିତ୍ର ପାଣିଗ୍ରାହୀ, ରାଜ୍ୟ ବିଜେଡି ସମ୍ପାଦକ ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଏ ସୁଦର୍ଶନ, ଜିଲ୍ଲା ପରିଷଦ ସଭ୍ୟା ବି ଗୀତାଞ୍ଜଳି, ହିଞ୍ଜିଳିକାଟୁ ବ୍ଲକ ଉପାଧ୍ୟକ୍ଷା ସୁନୀଲ ଗନ୍ତାୟତଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଏହି ପଦଯାତ୍ରାରେ ଯୋଗଦାନ କରି ଏହାକୁ ସାଫଲ୍ୟମଣ୍ଡିତ କରିଥିଲେ।